ନମସ୍କାର। ଚାଲନ୍ତୁ ଶୁଣିବା ଆଜି ଏକ ସୁନ୍ଦର ଭଜନ। ତା ପୂର୍ବରୁ ଯଦି ମୋତେ ପ୍ରଶ୍ନ କରାଯାଏ ମୁଁ କିଏ, ତେବେ ଉତ୍ତର କ'ଣ ମିଳିବ ଜାଣନ୍ତି? ମୁଁ ହେଉଛି ଓଡ଼ିଆ, ଭାରି ବଢ଼ିଆ। ଏହା ମୁଁ ଗର୍ବରେ କହେ। କାହିଁକି ନା ମୋର ଜାତି ହେଉଛି ଓଡ଼ିଆ, ମୁଁ ଓଡ଼ିଶାର ଅଧିବାସୀ। ମୋର ପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଏଇ ଜଗନ୍ନାଥ ନା ଓଡ଼ିଶାର ମଉଡ଼ମଣି। ଏଇ ଜଗନ୍ନାଥଙ୍କ ବିନା ଓଡ଼ିଶାର ଇତିହାସ ନାହିଁ, ଓଡ଼ିଆ ଜାତିର ଅସ୍ତିତ୍ୱ ନାହିଁ, ଓଡ଼ିଆର ଅସ୍ମିତା ନାହିଁ କି ଓଡ଼ିଆ ନିଜେ ବି ନାହିଁ। ଅର୍ଥାତ୍ ଓଡ଼ିଶାର, ଓଡ଼ିଆର ତଥା ସମଗ୍ର ଜଗତର ଆରାଧ୍ୟ ଦେବତା ଜଗନ୍ନାଥ ହେଉଛନ୍ତି ସର୍ବଶ୍ରେଷ୍ଠ। ସେଇ ଜଗନ୍ନାଥଙ୍କୁ ଭକ୍ତିପୂର୍ଣ୍ଣ ନୈବେଦ୍ୟ ଦେଇଛି ମୁଁ ମୋର କବିତା ମାଧ୍ୟମରେ। ତେବେ ଆସନ୍ତୁ ଚୋଖୀ ରାଗରେ ଶୁଣିବା କବିତା ଜଗତ ଓ ଜଗନ୍ନାଥ। କବିତାର ଶୀର୍ଷକ ଜଗତ ଓ ଜଗନ୍ନାଥ। ଜଗତରେ ସାରଭୂତା କୋଟି କୀର୍ତ୍ତି ବିଶୋଭିତା, ସୌନ୍ଦର୍ଯ୍ୟରେ ବିମଣ୍ଡିତା ଉତ୍କଳ ଭୂମି। ସେ ଭୂମିରେ ପୁଣ୍ୟଧାମ ନୀଳାଚଳ ଯାର ନାମ, ଜଗନ୍ନାଥ ବଳରାମ ଅଛନ୍ତି ଜନ୍ମି। ସେହି ଜଗନ୍ନାଥଙ୍କ ନାମ ବର୍ଣ୍ଣିବାକୁ ସୁର ନର ସବୁ ଅକ୍ଷମ। ନୀଳାଚଳେ କରି ଲୀଳା ଚକ୍ରଧର ଚକାଡୋଳା, ରଖନ୍ତି ବୁଡ଼ିବା ଭେଳା ଭକ୍ତ ଜନର। ଅବିବେକୀ ଜ୍ଞାନ ଶୂନ୍ୟ ମ୍ଳେଚ୍ଛ ଆଦି ଯେତେ ଜନ, ବିନାଶନ୍ତି ଭଗବାନ ପାପ ତାଙ୍କର। ସେହି ପ୍ରଭୁଙ୍କର କୃପାରେ ପାପୀ ବାସ କରେ ଯାଇ ବୈକୁଣ୍ଠପୁରେ। ଦ୍ୱିସପ୍ତ ବ୍ରହ୍ମାଣ୍ଡ ଈଶ ଲକ୍ଷ୍ମୀକାନ୍ତ ପୀତବାସ, ପାଳନ୍ତି ସମଗ୍ର ବିଶ୍ୱ ଆଶିଷ ଦେଇ। 12 ମାସେ 13 ଜାତ ବିଶ୍ୱରେ କରି ବିଖ୍ୟାତ, ଶଙ୍ଖ କ୍ଷେତ୍ରେ ବିରାଜିତ ଜଗତ ସାଇଁ। ଦୁଇ ହାତ ଆଗକୁ କରି ଭକ୍ତ ଆଲିଙ୍ଗନ ପାଇଁ ବ୍ୟାକୁଳ ହରି। ଦୀନ ପାଇଁ ଦୀନବନ୍ଧୁ କୃପା କରି କୃପା ସିନ୍ଧୁ, ଏହିପରି ଜଗବନ୍ଧୁ ନାମକୁ ବହି। 60 ପଉଟି ଖାଇ ନାନା ନାନା ମତେ ବେଶ ହୋଇ, ଶ୍ରୀମନ୍ଦିରେ ପୂଜା ପାଇ ଅଛନ୍ତି ରହି। ଭାଇ ଭଉଣୀଙ୍କ ସଙ୍ଗରେ ଜଗତ ପାଳନ୍ତି ପ୍ରଭୁ ନାନା ରଙ୍ଗରେ। ଶଚୀପତି ସୁରବର 33 କୋଟି ଅମର, ଖଟନ୍ତି ବ୍ରହ୍ମା ଶଙ୍କର ପାଦରେ ଯାର। ସେ ଦୀନ ଦରିଦ୍ର ସାଥୀ ଫାଲ୍ଗୁନୀ ରଥ ସାରଥୀ, ଏ ପାପୀକୁ ଏ ବାରିଧି କରିବେ ପାର। ସେହି ପାଦ ପଦ୍ମକୁ ଚିନ୍ତି ଏ ଜୀବନୁ ଦୂର ହେଉ ସବୁ ଦୁର୍ଗତି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।